ଆମେ ତ ଯୋଉ ଗରିବକୁ ସେଇ ଗରିବ, ଯୋଉ କୁଡ଼ିଆକୁ ସେଇ କୁଡ଼ିଆ।
ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, ଏଇ ନାରାରେ ଚାଲିଛି ପାଠପଢ଼ା ଅଭିଯାନ। ଆପଣମାନେ ଜାଣିଥିବେ ପ୍ରତି ଗାଁରେ ସ୍କୁଲ ରହୁଛି, ପ୍ରତି ଗାଁର ସ୍କୁଲରେ ପିଲା ମଧ୍ୟ ରହୁଛନ୍ତି, ଆଉ ତାର ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ରହିଛି। ସେତିକି ସଂଖ୍ୟାରୁ ଯଦି କମ୍ ସଂଖ୍ୟକ ଛାତ୍ରଛାତ୍ରୀ ହେଉଛନ୍ତି ସେଇ ସ୍କୁଲକୁ ବନ୍ଦ କରିଦିଆଯାଉଛି। କିନ୍ତୁ ଆମେ କହି ରଖୁଛୁ ଏପରି କିଛି ସ୍କୁଲ ରହିଛି ଭୁବନେଶ୍ୱରରୁ ମାତ୍ର 15 କିଲୋମିଟର ଦୂରରେ, ଯାହାକି ସୁନ୍ଦରପୁର ମୁଣ୍ଡାସାହି। ଇଏ ହେଉଛି ସେଇ ସ୍କୁଲ। ଏଇ ସ୍କୁଲରେ ପାଖାପାଖି 70 ଜଣ ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ସ୍କୁଲର ଦୃଶ୍ୟ ଆପଣମାନଙ୍କ ସାମ୍ନାରେ, ଯେଉଁଠି ସ୍କୁଲ ବନ୍ଦ କରିଦିଆଯାଉଛି, କିନ୍ତୁ ଏଇଠି ସ୍କୁଲରେ କିପରି ପାଠ ପଢ଼ୁଛନ୍ତି ତାହା ସବୁଠାରୁ ବଡ଼ ପ୍ରଶ୍ନ। ମୁଁ ଭିତରକୁ ମଧ୍ୟ ଆପଣମାନଙ୍କୁ ନେଇକି ଦେଖେଇବି। ଇଏ ହେଉଛି ସେଇ ସ୍କୁଲର ଦୃଶ୍ୟ, ସୁନ୍ଦରପୁର ମୁଣ୍ଡାସାହି ସ୍କୁଲ, ଯେଉଁର ଆଜବେଷ୍ଟ ଭାଙ୍ଗିବା ଭାଙ୍ଗିବା ଅବସ୍ଥା ହେଲାଣି, ଫାଟି ପୁରା ନାନାସ୍ଥାନ ହେଇଯାଇଛି। ଏବଂ ପାଚେରୀ କଥା ଯଦି କହିବା, କାନ୍ଥ କଥା ଯଦି କହିବା, କାନ୍ଥର ଅବସ୍ଥା ହିଁ ନାହିଁ। ତାପରେ ମଧ୍ୟ ୟା ଭିତରେ ପାଖାପାଖି 50ରୁ 70 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତ ଏନେଇ ବାରମ୍ବାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, ବିଭିନ୍ନ ଅଧିକାରୀଙ୍କ ପାଖକୁ ଯାଇଛନ୍ତି ଏଠିକାର ଆଞ୍ଚଳିକ ଲୋକମାନେ, କିନ୍ତୁ କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଦେଖାଦେଇନାହିଁ। କାନ୍ଥ ଗଳି ପଡ଼ିଲାଣି। ତଳ କଥା ଯଦି କହିବା, କୌଣସି ଏଠି ବସିବା ମଧ୍ୟ ଉପଯୋଗୀ ନାହିଁ ଏଇ ଘର। ଏହାପରେ ମଧ୍ୟ ଏଇଠି ପିଲା ବସି ପାଠ ପଢୁଥିଲେ, କିନ୍ତୁ କିଛି ସମାଜସେବୀଙ୍କ ତତ୍ତ୍ୱାବଧାନରେ, ସମାଜସେବୀଙ୍କ ଆଖିକୁ ଯେତେବେଳେ ଏହା ଆସିଲା, ଗୋଟିଏ ସ୍କୁଲ ନିର୍ମାଣ କରି ଦିଆଯାଇଛି। କିଛି ଯୁବ ବନ୍ଧୁ ମିଶି ପଇସା ନିଜ ହାତରୁ ଯୋଗାଡ଼ କରି ଏଇ ସ୍କୁଲଟିକୁ ନିର୍ମାଣ କରିଛନ୍ତି। ତ ଆଲୋଚନା କରିବା କିଛି ଆଞ୍ଚଳିକ ଲୋକଙ୍କ ସହିତ କିପରି ଏଇ ସ୍କୁଲରେ ପାଠ ପଢୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ? ଆପଣଙ୍କ ଏଇ ଅଞ୍ଚଳର?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ଇନ୍ଦ୍ରମଣି ସିଧୁ।
ଏଇ ଯୋଉ ଘରଟି, କେତେ ଜଣ ପିଲା ପାଠ ପଢନ୍ତି? ଏଇଟା କଣ ସ୍କୁଲ?
ହଁ, ଇଏ ତ ହଉନି, ଗଭର୍ଣ୍ଣମେଣ୍ଟ ତ କଣ ନା, ଇଏ ମାଟି କାନ୍ଥ ଅଛି, ଆଉ ଇଏ ସ୍କୁଲ ଭଳିଆ କଣ ଜଣା ପଡୁଛି?
ସ୍କୁଲ? ଏଇଟା ସ୍କୁଲ ଏଇଟା ସ୍କୁଲ ଥିଲା ତ? ଏଇଟା ସ୍କୁଲ ତ ଆପଣଙ୍କର ଗାଁର?
ହଁ।
ଏଇଟା ସ୍କୁଲ?
ହଁ, ସ୍କୁଲଟା।
କେତେ ଜଣ ଏଠି ପାଠ ପଢନ୍ତି?
ଆଗ ଫାଷ୍ଟରୁ ଥିଲେ 70 ଜଣ।
ଆଜ୍ଞା।
70 ଜଣରୁ ଏବେ ସବୁ ବାହାରି ଗଲେଣି ପିଲା ଗୁରା। ଆଉ କେତେ ପଢୁଛନ୍ତି ଅଛନ୍ତି।
50 ପାଖାପାଖି ଅଛନ୍ତି। କେମିତି ବସନ୍ତି ଆଜ୍ଞା? 50 ଜଣ ଭିତରେ ତ 20 ଜଣ ବସିବା ବି କଷ୍ଟ ହେଇଯିବ।
ଆଉ କଣ କରିବୁ, ଏଇ ତ ଅସୁବିଧା ଚାଲିଛି, ସ୍କୁଲ କଣଟା ହେଇପାରୁନି ଆଉ।
କେବେ ଯାଇଛନ୍ତି, କାହାକୁ ଦେଖା କରିଛନ୍ତି? ସରପଞ୍ଚ, ୱାର୍ଡ ମେମ୍ବର କାହାକୁ ବି ଦେଖା କଲେନି?
ନାଇଁ, ମୁଁ ଯାଇନି। ଗାଁ ଲୋକ ଯାଇଛନ୍ତି, ପୁଣି ସାର୍ ମାନେ ଯାଇଥିଲେ, ହେଡ ମାଷ୍ଟର ଯାଇଥିଲେ, ତାର କର୍ମଚାରୀ ମାନେ ଯାଇଥିଲେ। ସେ ସାକ୍ସସନ ହେଇଥିଲା କି, କିନ୍ତୁ କିଛି ହେଲାନି।
ନିଶ୍ଚିତ ଭାବେ ଅନ୍ୟ ଜଣ ସହଯୋଗୀ ଅଛନ୍ତି, କଥା ହେବା। ସାର୍, ଆପଣଙ୍କ ଏଇ ଗାଁର?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ଗାର୍ଦି ସାର୍।
ଏଇଟା କ'ଣ ଆପଣଙ୍କ ଗାଁର ସ୍କୁଲ?
ଆଜ୍ଞା।
କେତେ ପିଲା ଏଠି ପାଠ ପଢନ୍ତି?
ପାଠ ପଢ଼ନ୍ତି 20।
ହଁ, 50 ଜଣ କହୁଛନ୍ତି।
70 ଜଣ ପଢ଼ୁଥିଲେ, 70 ଜଣରୁ ପଢ଼ୁଥିଲେ, 70 ଜଣରୁ ଅଧେ ବାହାରି ଯାଇଛନ୍ତି, ଅଧେ ବାହାରି ଯାଇଛନ୍ତି। ସେ ପତ୍ରଗାଡ଼ିଆରେ ଅଧେ ପଢ଼ୁଛନ୍ତି, ଅଧେ ଯାଇକି ଚନ୍ଦକାରେ ପଢ଼ୁଛନ୍ତି, ତାର ଅଧେ ଅନ୍ଧାରୁଆ ପଢ଼ୁଛନ୍ତି।
ଏଠି କେମିତି ବସନ୍ତି, କେମିତି ପିଲା ଏଠି ବସିବା ଯୋଗ୍ୟ ତ ନାହିଁ ଜାଗା, କେମିତି ବସନ୍ତି ପିଲା?
ଆଜ୍ଞା, ସେମିତି ହେଇକି ବସନ୍ତି, ଆଉ କ'ଣ କରିବୁ ଆଉ।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଅନ୍ୟ ଜଣଙ୍କ ସହିତ କଥା ହେବା। ମା, ଏଠି କେତେ ଜଣ ପିଲା ପଢନ୍ତି? ସ୍କୁଲ ଯାହା ଆମେ ଅବସ୍ଥା ଦେଖୁଛୁ, ସ୍କୁଲର ଅବସ୍ଥା କିଛି ନାହିଁ। କେତେ ଜଣ ସ୍କୁଲ ଏଠି ପାଠ ପଢୁଛନ୍ତି ପିଲା?
75 ପିଲା।
75? ଏବେ ବି ଅଛନ୍ତି?
75। ନାଇଁ, ଏବେ ସବୁ ପଥର ଗାଡ଼ିଆ ଯାଇଛନ୍ତି।
ଆଜ୍ଞା।
ଆଉ ଏବେ ମିନିମମ୍ ଅଛନ୍ତି ସେ କମ୍ ପିଲା ଗୁଡ଼ା। ହଁ।
ଏଇଠି ଏଇ ଘର ଭିତରେ ଆପଣ କେମିତି ପାଠ ପଢନ୍ତି? ଆପଣ ତ ଏଇ ପାଖରେ ରହୁଛନ୍ତି, ଦେଖୁଥିବେ ସବୁଦିନ।
ସାର୍, ମୁଁ ଏଇଠି ଆଗରୁ ରୋଷେଇଆ ଥିଲି, ଏବେ ବି ସେଇ ରୋଷେଇଆ ଅଛି, ତଥାପି ଏବେ ଯାକ ଅଛି। କିନ୍ତୁ ମୁଁ ଆଗରୁ ଦେଖି ଆସିଛି, ଯେମିତି ଆମର ସ୍କୁଲ ସେମିତି ଚାଲିଛି। ମୋର ଛୁଆଟା ଜନ୍ମ ହେଇନି, ମୋ ପୁଅ ସେ ତ ପେଟରେ ଭୁଇକି ଏଇଠି ସ୍କୁଲର ଛୁଆମାନଙ୍କୁ ଖାଦ୍ୟ ଦଉଥିଲି, ତଥାପି ଏଇ ସ୍କୁଲଟା କିଛି ହଉନି। ଗଭର୍ଣ୍ଣମେଣ୍ଟ କହିଲେ ସିଏ କ'ଣ କରୁଛି? ଆମକୁ ତ କିଛି ଦଉନି। ଆମେ ଭୋଟ ଦଉଛୁ, ଭୋଟ ଦେଲା ବେଳକୁ ହାତ ଗୋଡ଼ ଖାଲି ମାଲିସ କରୁଛନ୍ତି, ଆଉ ଆମେ କ'ଣ କରିବୁ? କିନ୍ତୁ ତଥାପି ଏଇ ଯୋଉ ଚାଉଳ ଖଣ୍ଡେ ଦେଇ ଦଉଛି ବୋଲି ସେଇଟା କହିଦଉଛି, ଆଉ ଭୋଟ ଦେଲା ବେଳକୁ ତ
କେତେ ଜଣ ମାଷ୍ଟରାଣୀ, ମାଷ୍ଟର କେତେ ଜଣ?
ବିଶ୍ୱଜିତା ଆଉ ସାରଙ୍କ ନାଁ ମୁଁ ଜାଣିନି।
ଦି ଜଣ?
ହଁ।
ଦି ଜଣ ସବୁଦିନ ଆସୁଛନ୍ତି?
ଆଗରୁ ସୁଦର୍ଶନ ସାର୍ ଥିଲେ।
କେତେ ଜଣ ଅଛନ୍ତି?
2 ଜଣ।
ସବୁଦିନ ଆସୁଛନ୍ତି?
ଆଜ୍ଞା।
କେମିତି ବସିକି ପାଠ ପଢୁଛନ୍ତି? ଗୋଟେ କ୍ଲାସ ରୁମ୍ ଗୋଟେ ଭିତରେ କେମିତି ଏପଟ ସେପଟ ହେଇକି ପାଠ ପଢୁଛନ୍ତି?
ସେ ଅଧେ ସେପଟେ ମୁହଁ କରିକି ବସଉଛନ୍ତି, ଅଧେ ଏପଟେ ମୁହଁ କରିକି ବସଉଛନ୍ତି।
କେତେଟା କ୍ଲାସ୍?
ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଜ୍ଞା।
ଏବେ କ'ଣ ଆପଣ କିଛି ସରକାରୀ ବାବୁ ଆସିଲେଣି କି ଦେଖା ଦର୍ଶନ କଲେଣି କି?
କିଛି ନାହିଁ, କିଛି ନାହିଁ।
କହିବେ କି ସରକାରଙ୍କୁ?
ସରକାରକୁ ଆମେ କହିବା ଯେ ଆମ ସ୍କୁଲଟା କରିଦିଅନ୍ତୁ, ଆମ ତ କିଛି ମିଳୁନି ସରକାରଙ୍କ। ଯଦି ବି ସରକାର ଦଉଛି, ଆମ ପାଖେ କାହିଁ ପହଞ୍ଚୁନି? ଆମେ ତ ଯୋଉ ଗରିବକୁ ସେଇ ଗରିବ, ଯୋଉ କୁଡ଼ିଆକୁ ସେଇ କୁଡ଼ିଆ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ଗୋଟେ ସମ୍ବେଦନଶୀଳ ଅଞ୍ଚଳ କହିପାରିବା, କାରଣ ଭୁବନେଶ୍ୱର ଉପକଣ୍ଠ, ଭୁବନେଶ୍ୱରରୁ ମାତ୍ର 15 କିଲୋମିଟର ଡିଷ୍ଟାନ୍ସ, ଆଉ ଏପରି ଅବସ୍ଥାରେ ପିଲାମାନେ ପାଠ ପଢୁଛନ୍ତି। ଆଉ ଏବେ କିଛି ସମାଜସେବୀ ନିଜ ହାତରୁ ପଇସା କଲେକ୍ସନ କରି ଏଇ ଘରଟି ପ୍ରସ୍ତୁତ କରିଛନ୍ତି। କିନ୍ତୁ ତା ଭିତରେ ମଧ୍ୟ ପ୍ରଥମରୁ ଚତୁର୍ଥ ଯଦି ଦେଖିବା, ପାଠ ପଢ଼ିବା କେତେ ଉପଯୋଗୀ ତାହା ଆପଣମାନେ ନିଜେ ଅନୁମାନ କରିପାରୁଥିବେ। କାରଣ ଗୋଟିଏ କୋଠରୀ, 2 ଜଣ ଶିକ୍ଷକ, ପାଖାପାଖି 50 ଜଣ ଛାତ୍ରଛାତ୍ରୀ କେମିତି ପାଠ ପଢ଼ିବେ ତାହା ସମସ୍ତେ ଅନୁମାନ କରିପାରୁଥିବେ ନିଜେ। ତ ଏଇଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଭୁବନେଶ୍ୱର ଯାହାକି ରାଜ୍ୟର ରାଜଧାନୀ, ରାଜଧାନୀର ଉପକଣ୍ଠ ମାତ୍ର 15 କିଲୋମିଟରରେ ଯଦି ଏପରି ଘଟଣା, ତେବେ ଗାଁ ଗହଳି କଥା କ'ଣ ଥିବ ତାହା ଆପଣମାନେ ବେଶ ଭଲ ଭାବେ ଅନୁମାନ କରିପାରୁଥିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।